ନୂଆ କିଛି ଭାବନାର, ନୂଆ କଥା କାହାଣୀର, ନୂଆ ସଜବାଜ ପୁଣି ମନୋରଞ୍ଜନର।
ଭିନ୍ନ କିଛି କହିବାକୁ, ଭିନ୍ନ କିଛି କରିବାକୁ, ଆମ ସଂସ୍କୃତିର, ଭାଷା, ସାହିତ୍ୟର।
ଯାତ୍ରା ସ୍ବର୍ଣ୍ଣମନ୍ଦିର, ଯାତ୍ରା ସ୍ବର୍ଣ୍ଣମନ୍ଦିର, ଯାତ୍ରା ସ୍ବର୍ଣ୍ଣମନ୍ଦିର, ଯାତ୍ରା ସ୍ବର୍ଣ୍ଣମନ୍ଦିର।
କାହିଁକି ତୁ ଶ୍ରେଷ୍ଠ ଜୀବ ହେଇ ଏ ପୃଥିବୀରେ ଜନ୍ମ ହେଇଥିଲୁ ରେ? ଆରେ ତତେ ଦେଖି ଆମକୁ ଘୃଣା ଲାଗୁଛି। ଘୃଣା ଲାଗୁଛି ଏଇଥିପାଇଁ ଯେ ତୁ ହଉଛୁ ଏ ତଥାକଥିତ ଆଧୁନିକ ଦୁନିଆର ମଣିଷ।
ଆଉ ଲାଜ ଲାଗୁଛି କାହିଁକି ନା ତୁ ହଉଛୁ ଏ ଆଦି ମାନବର ବଂଶଧର। ଛି ଛି ରେ ଆଧୁନିକ ମଣିଷ, ଧିକ୍ ତୋ ଆଧୁନିକ ଜୀବନକୁ।
ଆରେ ଏତେ ବଡ କରୋନା ମହାମାରୀ ଆଉ ଏତେ ସବୁ ପ୍ରାକୃତିକ ବିପତ୍ତିକୁ ଆଖି ଆଗରେ ଦେଖି ତୁ କଣ କିଛି ଶିଖି ପାରିଲୁନି? କିଛି ବି ଚେତି ପାରିଲୁନି?
ଆରେ ଏ ମଣିଷ, ନିଜକୁ ସୁଧାରି ନେ ରେ। ଏବେ ବି ସମୟ ଅଛି, ଆଉ କିଛି ପାପ ନ କରି ନିଜ ପ୍ରକୃତିକୁ ସୁଧାରି ନେ।
ତାହା ନହେଲେ ମହାପ୍ରଳୟରେ ଏ ସୁନ୍ଦର ସୃଷ୍ଟିଟା ଧ୍ୱଂସ ହେଇଯିବ।
ଧ୍ୱଂସ ହେଇଯିବ।